ଜଗନ୍ନାଥ। ଆଜି ଖେଳ ଆପଣମାନେ ଦେଖିଲେ। ଏଠି ସରକାରୀ ପ୍ରୋଗ୍ରାମରେ ଆପଣ ଦେଖୁଥିବେ, ଯେଉଁମାନେ ପ୍ରଭାତୀ ବିରୋଧ କରିକି ଏଠି ପ୍ରୋଗ୍ରାମ ହେଉଛି, ଯେଉଁଟାକୁ ଗାଡ଼ି ଚଢ଼େଇକି ଭାଙ୍ଗିଦେବା ପାଇଁ ଉଦ୍ୟମ କରାଯାଉଛି। ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟକୁ ଅନୁରୋଧ କରିବି, ଯେଉଁମାନେ ବ୍ୟକ୍ତିଗତ ହିସାବରେ ଏଠି କାର୍ଯ୍ୟକ୍ରମକୁ ବନ୍ଦ କରୁଛନ୍ତି, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ନ ଦେବେ, କାଲି ସକାଳୁ ଆମେ 18 ନମ୍ବର ଜୋନ୍ କ'ଣ ହେବ କ'ଣ ନାହିଁ, କିନ୍ତୁ ମୋ ପଞ୍ଚାୟତର ଅପାଙ୍କ ପାଇଁ ସମ୍ପୂର୍ଣ୍ଣ ବିରୋଧ କରିବୁ। କ'ଣ ପାଇଁ ସରକାରୀ ପ୍ରୋଗ୍ରାମକୁ ବାଧାବିଘ୍ନ କରିକି ଗୋଟେ ଉଠୁପୁରୁ ନୂଆ ସଣ୍ଠ 18 ନମ୍ବର ଜୋନ୍ର ପିଲାମାନେ ଖେଳିବାକୁ ଆସୁଛନ୍ତି, ତାଙ୍କୁ ବ୍ୟକ୍ତିଗତ ଭାବରେ ହିଂସାତ୍ମକ କରାଯାଉଛି। ଗୋଟେ ଧଳା କାର ଆସିକି ଆଜ୍ଞା ଷ୍ଟମ୍ପରେ ଗାଡ଼ି ଚଢ଼େଇଲେ। ବିଡ଼ିଓ ମହୋଦୟ ସବୁବେଳେ ଆସିଥିଲେ, ଏବେ ଦ୍ୱିପହରେ ଗାଡ଼ି ଚଢ଼େଇଛନ୍ତି। ତା ପାଇଁ ଅପାଙ୍କୁ କହିବି, ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି ନ ଦେବେ, ତାହେଲେ ମୁଁ ରାଜରାସ୍ତାକୁ ଓହ୍ଲେଇବି।
ଗୋଟେ ପଞ୍ଚାୟତର ଯେଉଁ ପିଲାମାନେ 5ଟା କି 7ଟା ଟିମ୍ ଯେଉଁ ଗାଁରୁ ସବୁ ଆସୁଛନ୍ତି, ସେମାନେ ତା ପୂର୍ବରୁ କ'ଣ କରୁଛନ୍ତି ନା ରେଜିଷ୍ଟ୍ରେସନ କରିଛନ୍ତି ଏବଂ ତାଙ୍କର ଆଧାର କାର୍ଡ଼ ମଧ୍ୟ ରଖାହେଇଛି। ତେଣୁକରି ସେମିତି ନାହିଁ, ଯେଉଁ ଗାଁଟି ୱିନ୍ ହେଇଛି ସେଇ ପଞ୍ଚାୟତର ସିଏ ଅନ୍ୟ ପଞ୍ଚାୟତ ଖେଳିବା ପାଇଁ ନିଷ୍ପତ୍ତି ହୋଇଛି।
ରେଡ୍ ବଲ୍ ଖେଳ ହବ ବୋଲି ନିଷ୍ପତ୍ତି ନିଆଯାଇଥିଲା।
ଆଜ୍ଞା।
ହଠାତ୍ ପରିବର୍ତ୍ତନ ହେଇକି ଗ୍ରୀନ୍ ବଲ୍କୁ ଆସିଲା, କଣ କହିବେ?
ନା, ରେଡ୍ ବଲ୍ ଖେଳିବା ପାଇଁ ତ ନିଷ୍ପତ୍ତି ହେଇଥିଲା, କିନ୍ତୁ ସମସ୍ତଙ୍କ ଟିକେ ପିଲାମାନେ କହିଲେ ଯେ ଆମେ ସମସ୍ତଙ୍କ ଅଭିଯୋଗଟି ଆସିଲା ଯେ ଗ୍ରୀନ୍ ବଲ୍ ଖେଳିକି ଆମ ଅଭ୍ୟାସ ଅଛି ଏବଂ ଖେଳିଲେ ଟିକେ ଭଲ ହେବ। ସେଥିପାଇଁ ଆମେ ଉପସ୍ଥାପନ କଲୁ ବିଡ଼ିଓ ସାର୍ ପାଖରେ ଏବଂ ସେ ମଧ୍ୟ ନିଷ୍ପତ୍ତି ନେଲେ, ଠିକ୍ ଅଛି, ଯଦି ସମସ୍ତେ କୁହନ୍ତି ଖେଳଟା
ବ୍ଲକ
ତ ଆମକୁ ଭଲେଣ୍ଟିୟର ପ୍ରୋଗ୍ରାମିଂରେ ଦିଆଯାଇଛି। ଆମେ ଅନ୍ୟମାନଙ୍କର ସାହାଯ୍ୟ ଇଏରେ ଆସିଛୁ। ଆଉ ଏଇଟା ସବୁ ଆମର ବିଡ଼ିଓ ସାର୍ଙ୍କ ଇଏରେ, ପ୍ରଭାତୀ ଅପାଙ୍କ ନିମିତ୍ତରେ ସବୁ ଆମେ ଏଥିରେ ସହଯୋଗ ବି ଆମେ ସବୁ କରିବା ପାଇଁ ଭଲେଣ୍ଟିୟର ହିସାବରେ ଏଠି ଆସିଛୁ ଆଉ ଯୋଗଦାନ କରୁଛୁ।
ପ୍ରଥମ ଥର ପାଇଁ 2.
ମ୍ୟାଡ଼ାମ ପ୍ରଭାତୀ ମ୍ୟାଡ଼ାମଙ୍କର ଯେଉଁ ପ୍ରୟାସ, ଆମର କେମିତି ଗାଁ ଗାଁରେ କ୍ରୀଡ଼ା କେମିତି ଇଏ ହେବ, ଯୁବଶକ୍ତି କେମିତି ଆଗକୁ ଆସିବେ। ଦ୍ୱିତୀୟ ରହୁଛି ଆମର ଖେଳ, ପଞ୍ଚାୟତ ଖେଳ ମଧ୍ୟ ଆମର ଏଠି ଗଡ଼ତୁରୀ ମାନେ ବଡ଼ଶୋଳା ପଞ୍ଚାୟତ, ଇଏ ବଡ଼ଶୋଳା ପଞ୍ଚାୟତରେ ପଞ୍ଚାୟତ ଖେଳ ମଧ୍ୟ ଭଲ ଭାବରେ ହେଇଥିଲା। ସମସ୍ତେ ସହଯୋଗ କରିଥିଲେ, ପଞ୍ଚାୟତବାସୀ ସହଯୋଗ କରିଥିଲେ। ଏବେ ଜୋନ୍ ମ୍ୟାଚ୍ ହେଉଛି, 9ଟା ଜୋନ୍କୁ ନେଇକି ଆମେ 19 ନମ୍ବର ଜୋନ୍, ଏଇଟା 19 ନମ୍ବର ଜୋନ୍ ଆମର ଗଡ଼ତୁରିଆ ପଡ଼ିଆ ରହୁଛି ବଡ଼ଶୋଳା ପଞ୍ଚାୟତ। ଏଠି ଅତି ସୁନ୍ଦର ଭାବରେ ଖେଳ ପରିଚାଳନା ଚାଲିଛି। ଲୋକମାନଙ୍କ ସହଯୋଗ, ଗାଁ ଗହଳି ଲୋକ ବା ପଞ୍ଚାୟତବାସୀଙ୍କ ସହଯୋଗରେ ମଧ୍ୟ ଖେଳ ଭଲ ସୁନ୍ଦର ଭାବରେ ଚାଲିଛି।
ରେଡ୍ କଲର ବଲ୍ରେ ଖେଳ ହବ ବୋଲି ନିଷ୍ପତ୍ତି ନିଆଯାଇଥିଲା, ପୁଣି ଗ୍ରୀନ୍ କଲର ବଲ୍ ହେବାର କାରଣ କଣ?
ସାର୍, ଆମକୁ ବିଡ଼ିଓ ସାର୍ ନିର୍ଦ୍ଦେଶ ପ୍ରଥମେ ଦେଲେ ଯେ ରେଡ୍ ଟେନିସ୍ରେ ଖେଳ ହେବ, ରେଡ୍ ଟେନିସ୍ ଖେଳ ହେବ। ଯେଉଁଦିନ ଆମର ଜୋନ୍ ଖେଳ ହେବାକୁ ଗୋଟେ ଦିନ ଅଛି, ବିଡ଼ିଓ ସାର୍ ଆମକୁ ଆଦେଶ ଦେଲେ, ନାଇଁ, ରେଡ୍ ଟେନିସ୍ ଖେଳ ହେବନି, ଗ୍ରୀନ୍ ଟେନିସ୍ ଖେଳ ହେବ। ଆମେ ଯେତେବେଳେ ପ୍ରଥମେ ରେଡ୍ ଟେନିସ୍ ପାଇଁ ପଞ୍ଚାୟତରେ କହିଲୁ, ସବୁ ପଞ୍ଚାୟତ ପିଲା ଖେଳାଳି ପିଲା କହିଲେ, ସାର୍, ରେଡ୍ ଟେନିସ୍ରେ ଆମର କାହାର ବ୍ୟାଟ୍ ନାହିଁ, କାହାର ଖେଳିଲେ ବଲ୍ ବାଜିବ, କାହାର ଇଏ ହେବ। ମୁଁ ଭାବୁଛି ବୋଧେ ବିଡ଼ିଓ ସାର୍ଙ୍କ ପାଖକୁ ପ୍ରତି ପଞ୍ଚାୟତରୁ କମ୍ପ୍ଲେନ୍ ଯିବାରୁ ବିଡ଼ିଓ ସାର୍ ରେଡ୍ ଟେନିସ୍ ବଦଳରେ ଗ୍ରୀନ୍ ଟେନିସ୍ ଖେଳ ଆରମ୍ଭ କଲେ।
ଜୋନ୍ ସ୍ତର
ଜୋନ୍ ସ୍ତର ଖେଳ ଅତି ସୁନ୍ଦର ଭାବେ ଚାଲିଛି। 4ଟା ଜୋନ୍ରେ ନିମାପଡ଼ାରେ ଖେଳ ଚାଲିଛି। ଏନ୍ଏସିର ଖେଳ ସରିଛି କାଲି, ଭୁବନପୁର ଫାଇନାଲକୁ ଯାଇଛି। ତାପରେ ଏପଟେ 4ଟା ଜୋନ୍ର ଖେଳ ଚାଲିଛି। ଆପଣଙ୍କର 18 ନମ୍ବର ଜୋନ୍ର ଭାଣପୁରରେ ଖେଳ ଚାଲିଛି, 19 ନମ୍ବର ଜୋନ୍ର ଗଡ଼ତରୁଣୀରେ ଚାଲିଛି, 20 ନମ୍ବରର ଚାଲିଛି ଆପଣଙ୍କର ଚାଉଳ ବସ୍ତା ପଡ଼ିଆରେ ଚାଲିଛି ମିଠେପୁର ପଞ୍ଚାୟତରେ ଏବଂ 21 ନମ୍ବର ତେଉଣ୍ଡିଆ ପଞ୍ଚାୟତର ଦିଘାଳ ଚାଲିଛି। ସବୁ ଜାଗାରେ ଖେଳ ଚାଲିଛି ଏବଂ ଖେଳ ଟପ୍ ଭାବରେ ଚାଲିଛି। ଏନ୍ଜୟ କରୁଛନ୍ତି ସବୁ ଲୋକ, ସବୁ ଗେଷ୍ଟ, ସମସ୍ତେ। ବହୁତ ସୁନ୍ଦର ଭାବେ ଖେଳ ଚାଲିଛି।
ରେଡ୍ କଲରର ବଲ୍ ଖେଳ ହବ ବୋଲି ନିଷ୍ପତ୍ତି ନିଆଯାଇଥିଲା, ହଠାତ୍ ପରିବର୍ତ୍ତନ ହେଇଯାଇଛି।
ପରିବର୍ତ୍ତନ ସବୁ ପଞ୍ଚାୟତର ପିଲାମାନଙ୍କର ଯେଉଁ କମ୍ପ୍ଲେନକୁ ରଖି ଆଖି ଆଗରେ ରଖିକିରି ବିଡ଼ିଓ ନିଜେ ଚେଞ୍ଜ କରିଛନ୍ତି। ବିଡ଼ିଓ କହିଲେ ଯେ ସବୁ ପଞ୍ଚାୟତର ପିଲାମାନେ ଯାହା ଚାହୁଁଛନ୍ତି ଆମେ ସେଇଟା କରିବା, ଆମେ ଜଣେ ଦୁଇ ଜଣ ପାଇଁ ଚେଞ୍ଜ କରିପାରିବାନି। ଆଉ ସବୁ ଯେହେତୁ ଅନ୍ୟାନ୍ୟ ଯେହେତୁ ସବୁ ଲୋକଙ୍କ ପାଇଁ ଚେଞ୍ଜ ହେଲା, ସବୁ ଲୋକଙ୍କ କମ୍ପ୍ଲେନ୍ ହେଲା ଆମେ ଗ୍ରୀନ୍ ଟେନିସ୍ରେ ଖେଳିବୁ, ସେଥିପାଇଁ ଗ୍ରୀନ୍ ଟେନିସ୍ କରାଗଲା। ଆମ ନିଜ ଇଚ୍ଛାରେ ହେଇନି।
ଆପଣ ଯେହେତୁ ସବୁ ଜୋନ୍ର ହେଡ୍ ଅଛନ୍ତି, ଆପଣ ସବୁ ଜୋନ୍ ବୁଲିଥିବେ, ତଥାପି କେଉଁ ଜୋନ୍ ଆପଣଙ୍କୁ ଭଲ ଲାଗିଛି ଖେଳ?
ମୋତେ ଭଲ ଲାଗିଛି ମୁଁ କହିବିନି, ମୁଁ ତ ନିମାପଡ଼ା ବ୍ଲକର ଟିଚର। ଏ ପ୍ରତି ପିଲା, ଏ ଯେଉଁ ଯେତେ ପିଲା ଏଠି ଖେଳୁଛନ୍ତି, ମୁଁ 30 ବର୍ଷର ଟିଚର, ଯେତେ ପିଲା ଖେଳୁଛନ୍ତି ସବୁ ପିଲା ହେଉଛନ୍ତି ମୋର ଛାତ୍ର। ମୁଁ ସମସ୍ତଙ୍କୁ ନେଇ ଖେଳେଇଛି, ବ୍ଲକ ଲେବୁଲ୍ ଖେଳେଇଛି, ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳେଇଛି, ଷ୍ଟେଟ୍ ଲେବୁଲ୍ ଖେଳେଇଛି। ଏମିତି କେଉଁ ପଡ଼ିଆ ନାହିଁ ଯେଉଁଥିରେ ମୋ ଷ୍ଟୁଡେଣ୍ଟ ନାହାନ୍ତି। ସବୁଠି ମୋର ଗୋଟେ ଯେମିତି ହେଲେ ଦୁଇ ଚାରିଟା ଷ୍ଟୁଡେଣ୍ଟ ଥାଏ ଯିଏ
ତଥାପି ଷ୍ଟୁଡେଣ୍ଟଙ୍କ ଭିତରେ କିଏ ପ୍ରିୟ ଛାତ୍ର ଥାଏ ସେ ପଡ଼ିଆ?
ମୋର ପ୍ରିୟ ଛାତ୍ର ସମସ୍ତେ, ମୁଁ ସେମିତି କହିପାରିବିନି। ମୋର ପ୍ରିୟ ଛାତ୍ର ସମସ୍ତେ ସେମିତି କହିପାରିବିନି ମୁଁ। ମୋର ତ ବହୁତ ଛାତ୍ର ଅଛନ୍ତି। ମୋ ସ୍କୁଲର ଛାତ୍ର କଥା କହିଲେ ମୁଁ ଅଲଗା କଥା କହିବି।
ଧନ୍ୟବାଦ।
ଧନ୍ୟବାଦ।
ଉତ୍କର୍ଷ ନିମାପଡ଼ାରେ ଯେଉଁ ପ୍ରିମିୟର ଲିଗ୍ ଆରମ୍ଭ ହୋଇଛି, ଏଥିରେ ତିନୋଟି ଖେଳକୁ ଆମର ପ୍ରାଧାନ୍ୟ ଦିଆଯାଇଛି। ଏଇଟା ହେଉଛି କ୍ରିକେଟ, ଆଉ ଗୋଟେ ହେଉଛି ଫୁଟବଲ, ଆଉ ଗୋଟେ ସାଇକେଲ ଚାଳନା। ଏଇ ତିନୋଟି ଯାକ ଆମର ପଞ୍ଚାୟତ ସ୍ତରରୁ ନିର୍ବାଚିତ ହେଇ, ଯେଉଁ ମାନେ ପଞ୍ଚାୟତ ସ୍ତରରୁ ସିଲେକ୍ସନ ହେଇ ପିଲାମାନେ ସବୁ ଆସିଛନ୍ତି ଆମର ଜୋନ୍ ସ୍ତରୀୟ। ଏଇ ଜୋନ୍ ସ୍ତରୀୟ ଯେଉଁ ଖେଳ ହେଉଛି, ଏ ଜୋନ୍ ସ୍ତରୀୟ ଆମର 28 ତାରିଖରେ ଥିଲା।
ଏଇଟା ଟିକେ ଘୁଞ୍ଚିଲା, ଯେଥିପାଇଁ ଗୋଟେ ଇଏ ଥିଲା ଆମର ଏଇ ପର୍ବ ସକାଶେ। ଏଇଟା 29, 30, 31 3 ଦିନ ଧରି ଏ ଖେଳ ଚାଲିବ। ଏଥିରେ ଆଠଟି ପଞ୍ଚାୟତ ଭାଗ ନେଉଛି। ଏ ଆଠଟି ପଞ୍ଚାୟତ ଭିତରେ ଯିଏ ଯୋଉ ପଞ୍ଚାୟତଟି ଫାଷ୍ଟ ହବ, ସେଇଟା ଆମର ଯିବ, ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯିବ ଖେଳିବା ପାଇଁ।
ରେଡ୍ କଲରର ବଲରେ ଖେଳ ହବ ବୋଲି ପ୍ରଥମେ ନିଷ୍ପତ୍ତି ହେଇଥିଲା।
ଆଜ୍ଞା।
ହଠାତ୍ ଚେଞ୍ଜ ହେଇଗଲା ଗ୍ରୀନ କଲର ବଲ୍।
ଆଜ୍ଞା, ସେ ରେଡ୍ କଲର ଯୋଉ ବଲ୍ଟି ଆମର ଥିଲା, ରେଡ୍ କଲର ବଲ୍ଟି ହେଉଛି ସେଇଟା ଶରୀରରେ କେତୋଟି ଜାଗା ଅଛି, ଏମିତି ବାଜିଲେ ଯେ କି ବିପଦରେ ସମ୍ମୁଖୀନ ହେବେ ପିଲାମାନେ। ସେଥିପାଇଁ ଏଇଟା ରେଡ୍ କଲର ବଲ୍ଟିକୁ ଆମର ବାଦ କରାଯାଇକି ଗ୍ରୀନ୍ କଲରକୁ ଆଲାଉ କରାଯାଇଛି।
ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।